ମୁଁ ଦେଖିଛି ତାକୁ ମର୍ଡର ହେଲା ବେଳେ ଏଇ ଲୋକ ମାରିଛି ଛୁରୀରେ। ମର୍ଡର ପ୍ଲାନ୍, ମର୍ଡର ପ୍ଲଟ୍ ତିଆରି କରାଗଲା। ରାହୁଲ ମହାରଣା ହତ୍ୟା ପଛରେ ମାଷ୍ଟର ମାଇଣ୍ଡ ଅଛି। ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା। ହୋଲି ପୂର୍ବରୁ ହତ୍ୟା କରିବାର ମାଷ୍ଟର ପ୍ଲାନ୍ ତିଆରି କରାଗଲା। ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି। ତ ସେ ଷଡ଼ଯନ୍ତ୍ର ହତ୍ୟା କ'ଣ ଏଇ ତିନି ଜଣ କରିଛନ୍ତି ନା ଏଇ ତିନି ଜଣଙ୍କୁ କିଏ ପଠେଇଛନ୍ତି? ତାପରେ ଶିବା ଚମ୍ପତିର ଷ୍ଟେଟମେଣ୍ଟଟା ବହୁତ ଅଡ଼ୁଆ ସୃଷ୍ଟି କରୁଛି। ଶିବା ଚମ୍ପତି କହୁଛି, ଯେତେବେଳେ ମାରିଲା ବେଳକୁ ଆଜ୍ଞା ମୁଁ ବେହୋସ ହେଇଯାଇଥିଲି। ଶିବା ଚମ୍ପତିର ଆପଣ ଦେଖିବେ ପୁରା ହଟ୍ଟାକଟା ଗୋଟେ 40 ବର୍ଷର ଟୋକା। ସିଏ ଚାହିଁଥିଲେ କ'ଣ ଏମାନଙ୍କୁ ରକ୍ଷା କରିପାରିନଥାନ୍ତା କି ରାହୁଲ ମହାରଣା? ରାହୁଲ ମହାରଣା ଶିବା ଚମ୍ପତିକି ରକ୍ଷା କରିବା ପାଇଁ ପଳେଇଲା। ରାହୁଲ ମହାରଣାକୁ ଯେତେବେଳେ ଆକ୍ରମଣ ହେଲା, ଶିବା ଚମ୍ପତି କିମ୍ବା ସଚିନ କେହି କାହିଁକି ସାହାଯ୍ୟ କରିବା ପାଇଁ ଆସିଲେନି? ଯଦି ପ୍ରତ୍ୟକ୍ଷଦର୍ଶୀ, I ୱିଟନେସେସ୍ କହିବ ଆଜ୍ଞା ମୁଁ ବେହୋସ ହେଇଯାଇଥିଲି, ତାହେଲେ କେସ୍ରେ ଆପଣ କୁହନ୍ତୁ ସସ୍ପେନ୍ସ ବଢ଼ୁଛି ନା ବଢ଼ୁନି? ସେ ରାହୁଲ ମହାରଣାକୁ ଯେଉଁ ତିନି ଜଣ ହତ୍ୟା କଲେ, ଏମାନେ ଶିବା ଚମ୍ପତି, ସଚିନଙ୍କ ସହିତ ଆଗରୁ ସମ୍ପର୍କରେ ଥିଲେ କି? କାରଣ I ୱିଟନେସେସ୍ କହୁଛି କି ରାହୁଲ ମହାରଣାକୁ ସେଇ ଲୋକ ଛୁରୀ ଭୁସିଲା, ମୁଁ ଦେଖିଛି। କେହି ବି କଟି ପାରିବେ ନାହିଁ। ମନେ ରଖନ୍ତୁ, eye witness is the best, ମାନେ strong evidence in the murder case. Odisha ଗୋଟେ ଷ୍ଟେଟ୍ ହରର ଷ୍ଟେଟ୍ ହେଇଯାଇଛି। ମାନେ ଦିନ ଦ୍ୱିପହରେ, ରାତିରେ ଯେତେବେଳେ ଯିଏ ଯାଉଛି ଆଜ୍ଞା, ଘରୁ ଡାକି ନେଇକି ହତ୍ୟା ହେଉଛି। ଯେଉଁ ଭାବରେ ହରର ଷ୍ଟୋରି ବର୍ତ୍ତମାନ ଗୋଟେ ପରେ ଗୋଟେ କ୍ରିଏଟ୍ ହେଉଛି, ମାନେ ଡର ଲାଗୁଛି। ଆମେ ହରର ପିକ୍ଚର ଦେଖୁଥିଲୁ, ହରର ଷ୍ଟୋରି ଦେଖିଲା ବେଳକୁ, ହରର ଡେଥ୍ ଦେଖିଲା ବେଳକୁ ଡର ଲାଗୁଛି। ବର୍ତ୍ତମାନ ଓଡ଼ିଶା ଗୋଟେ ଷ୍ଟେଟ୍ ହରର ଷ୍ଟେଟ୍ ହେଇଯାଇଛି। ମାନେ ଦିନ ଦ୍ୱିପହରେ, ରାତିରେ ଯେତେବେଳେ ଯିଏ ଯାଉଛି ଆଜ୍ଞା, ଘରୁ ଡାକି ନେଇକି ହତ୍ୟା ହେଉଛି। ଆପଣଙ୍କର ଯେମିତି ପ୍ରଥମେ କହିଲେ, ଗୋଟେ ରାହୁଲ ମହାରଣା ଗୋଟେ ବ୍ଲଗର ଥିଲା, ୟୁଟ୍ୟୁବ ବ୍ଲଗର। ସିଏ ତାର ସାମାନ୍ୟ ଗୋଟେ ବଚସାରୁ ଗୋଟେ ଲୋକମାନେ ସାଙ୍ଗମାନଙ୍କ ସହିତ ଖଟି କରୁଥିଲା। ଖଟି ଜାଗାରୁ ଆଜ୍ଞା ତାକୁ ଗୋଟେ ଛୁରୀରେ ଛାତିରେ ଭୁସିକି ହତ୍ୟା କଲେ। ଆପଣ ଏଇଟା କ'ଣ ଦେଖାଉଛି? ଏଇଟା କ'ଣ ସୂଚଉଛି? ଏଇଟା ସାମାଜିକର ବିଧି ବ୍ୟବସ୍ଥା। ସାମାଜିକରେ ଆମେ କ'ଣ କାହା ସହିତ କଥାବାର୍ତ୍ତା କରିପାରିବାନି? ଆମେ କେଉଁଠି ଗୋଟେ ବସିକି ଖଟି କରିବାନି? କ'ଣ ଏତେ ଅସୁରକ୍ଷିତ ବର୍ତ୍ତମାନ ଆମକୁ ସାମାଜିକ ବ୍ୟବସ୍ଥା ହେଇଯାଇଛି? ସମାଜରେ ଆମେ ଆପଣଙ୍କର ମୋର କଥା ହେଉଥିବ, ଆପଣ ହଠାତ୍ କିନା ଛୁରୀଟା କାଢ଼ି ମୋତେ ଭୁସିଦେବେ। ମାନେ ତା ମାନେ ହେଲା ଆପଣଙ୍କୁ ଆଇନ କାନୁନ ପ୍ରତି ଆଉ ଡର ନାହିଁ, ଆପଣଙ୍କୁ ଆଇନ କାନୁନ ପ୍ରତି ଆଉ ଭୟ ନାହିଁ। ଆପଣ ଜାଣିଛନ୍ତି ଯଦି ଆପଣ ମୋତେ ମାରିଦେବେ, ଆପଣଙ୍କର କୌଣସି ପ୍ରକାର ଆଇନ ଆପଣଙ୍କୁ ଛୁଇଁ ପାରିବନି, ଆପଣ ଆରାମରେ ବୁଲିବେ ଆଉ ଗୋଟେ ମର୍ଡର କରିବା ପାଇଁ ପ୍ଲାନ୍ କରିବେ। ବର୍ତ୍ତମାନ ସେଇଟା କୋଉଠି ନା କୋଉଠି ସାମାଜିକ ବିଧି ବ୍ୟବସ୍ଥା ହେଇଯାଇଛି। ସାମାଜିକ ବ୍ୟବସ୍ଥାରେ ଏଇଆ ଦେଖାଯାଉଛି। ପୁଲିସ ମାନଙ୍କର ଯେଉଁ ତଦନ୍ତ ବିଭାଗ ଅଛି, ପୁଲିସ ବିଭାଗ ତଦନ୍ତ ବର୍ତ୍ତମାନ ଦୁର୍ବଳ। ପୋଲିସ ବିଭାଗରେ ଯେତେବେଳେ ଜଣେ ଯାଉଛି, ରାହୁଲ ମହାରଣାଙ୍କର ୱାଇଫ ଯେତେବେଳେ ପୁଲିସ ପାଖେ ଯାଇକି ଅଭିଯୋଗ କରୁଛନ୍ତି, ମୋ ସ୍ୱାମୀଙ୍କୁ ପୁଲିସର ଇନଭେଷ୍ଟିଗେସନରେ ମୁଁ ଖୁସି ନୁହେଁ, ସେ ଚାହୁଁଛନ୍ତି ତଦନ୍ତଟା ଯେଉଁ ଦିଗରେ ଯିବା କଥା, ସଠିକ ଦିଗରେ ଯିବା କଥା, ସେ ସଠିକ ଦିଗରେ ଯାଉନାହିଁ। କାହିଁକି ଯାଉନାହିଁ? କାହିଁକି ନା ଜଣେ କ'ଣ ସାଧାରଣ ଖଟିରୁ ଜଣକୁ ହତ୍ୟା କରିଦେବ? ଏଇଟା ସାଧାରଣତଃ ଗୋଟେ ସମସ୍ତେ ଆଲୋଚନା କରୁଛନ୍ତି। ସାଧାରଣ ଗୋଟେ ଖଟି ହେଉଛି, ସେଇଥିରୁ ଜଣେ ଛୁରୀ କାଢ଼ିକି ପୁରା ପିନ୍ ପଏଣ୍ଟରେ ଭୁସି ପାରିବ। ସେ ଚାହିଁଥିଲେ ଏଇଠି କାଟି ପାରିଥାନ୍ତା, ହାତରେ କାଟି ପାରିଥାନ୍ତା, ଟିକେ କୋଉଠି କଟ୍ କରିପାରିଥାନ୍ତା, ଯଦି ଟିକିଏ ମାଡ଼ଗୋଳ ହେଇଥାନ୍ତା। କିନ୍ତୁ ଜଣକୁ ପୁରା ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି। ତ ସେ ଷଡ଼ଯନ୍ତ୍ର ହତ୍ୟା କ'ଣ ଏଇ ତିନି ଜଣ କରିଛନ୍ତି ନା ଏଇ ତିନି ଜଣଙ୍କୁ କିଏ ପଠେଇଛନ୍ତି? ଏଇଟା ପ୍ରଥମ କଥା। କାହିଁକି
ପୋଲିସ କରୁନି? ପୋଲିସ ଏପର୍ଯ୍ୟନ୍ତ ଚୁପ୍ ରହିଛି।
କାହିଁକି ତିନି ଜଣ ହତ୍ୟା କଲେ ରାହୁଲ ମହାରଣାକୁ? କାହିଁକି ଏଇ ତିନି ଜଣ ଯୋଉ ପୁଲିସ କଷ୍ଟଡିରେ ଯୋଉ ତିନି ଜଣ କି ଚାରି ଜଣ ଅଛନ୍ତି, ତାଙ୍କୁ ସେ କାହିଁକି ରାହୁଲ ମହାରଣାକୁ ହତ୍ୟା କଲେ? ରାହୁଲ ମହାରଣା ବ୍ଲଗର ଜଣେ ଥିଲା। ସିଏ ସାଙ୍ଗମାନଙ୍କ ପାଖରେ ବସୁଥିଲା, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସେ ସମସ୍ତଙ୍କୁ ହେଲ୍ପ କରୁଥିଲା। ତାର କାହା ସହିତ ଏମିତି ଗୋଟେ ବଡ଼ ଦୁଶ୍ମନୀ ନଥିଲା, ଶତ୍ରୁତା ନଥିଲା। ତାହେଲେ ରାହୁଲ ମହାରଣାକୁ ହତ୍ୟା କିଏ କଲା? ଯେତେବେଳେ ଏଇଟା ଆସୁଛି, ସେତେବେଳେ ଆସୁଛି ଯେତେବେଳେ ଚାରି ଜଣ ସାଙ୍ଗ ତାଙ୍କ ସାଙ୍ଗରେ ମିଶିକି ଥିଲେ। ଆପଣ ଦେଖିଥିବେ ଶିବା ଚମ୍ପତି, ସଚିନ, ଶିବା ସମ୍ପତ୍ତି, ସଚିନ, ଯେତେବେଳେ ତମେ ସାଙ୍ଗମାନଙ୍କ ସାଙ୍ଗେ ରାହୁଲ ମହାରଣା ସାଙ୍ଗରେ ଥିଲ, ତମେ ମାନେ କାହିଁକି ଜୀବନ ବଞ୍ଚିବା ପାଇଁ କିଛି ଚେଷ୍ଟା କଲନି? ତାପରେ ଶିବା ଚମ୍ପତିର ଷ୍ଟେଟମେଣ୍ଟଟା ବହୁତ ଅଡ଼ୁଆ ସୃଷ୍ଟି କରୁଛି। ଶିବା ଚମ୍ପତି କହୁଛି, ଯେତେବେଳେ ମାରିଲା ବେଳକୁ ଆଜ୍ଞା ମୁଁ ବେହୋସ ହେଇଯାଇଥିଲି। ଶିବା ଚମ୍ପତିର ଆପଣ ଦେଖିବେ ପୁରା ହଟ୍ଟାକଟା ଗୋଟେ 40 ବର୍ଷର ଟୋକା। ସିଏ ଚାହିଁଥିଲେ କ'ଣ ଏମାନଙ୍କୁ ରକ୍ଷା କରିପାରିନଥାନ୍ତା କି ରାହୁଲ ମହାରଣା? ରାହୁଲ ମହାରଣା ଶିବା ଚମ୍ପତିକି ରକ୍ଷା କରିବା ପାଇଁ ପଳେଇଲା। ରାହୁଲ ମହାରଣାକୁ ଯେତେବେଳେ ଆକ୍ରମଣ ହେଲା, ଶିବା ଚମ୍ପତି କିମ୍ବା ସଚିନ କେହି କାହିଁକି ସାହାଯ୍ୟ କରିବା ପାଇଁ ଆସିଲେନି? କେହି କେମିତି ଜାଣିପାରିଲେ ନାହିଁ? ଗୋଟେ ଜାଗାରେ, ଗୋଟେ ସ୍ପଟରେ ହତ୍ୟା ହେଉଛି, ଚାରିଟା ଲୋକ ଗଣ୍ଡଗୋଳ କରୁଛନ୍ତି। ଯେତେବେଳେ ଆପଣ ଦେଖିଥିବେ, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଶିବା ସମ୍ପତ୍ତି ସହିତ ଏ ଯେଉଁ ବିହାରୀ ଯେଉଁ ଲୋକମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ମାଡ଼ଗୋଳ ଯୁକ୍ତିତର୍କ ଚାଲିଲା। କ'ଣ ପାଇଁ ଯୁକ୍ତିତର୍କ ଚାଲିଲା? ସେ ଯୁକ୍ତିତର୍କକୁ ସମାଧାନ କରିବା ପାଇଁ ରାହୁଲ ମହାରଣା ସେ ଜାଗାକୁ ଗଲେ କି କ'ଣ ପାଇଁ ଯୁକ୍ତି କରୁଛ? ତ ରାହୁଲ ସେତେବେଳେ ଶିବା ଚମ୍ପତି ସହିତ ଯୁକ୍ତି ନ କରି ରାହୁଲ ମହାରଣାକୁ ଡାଇରେକ୍ଟ ହତ୍ୟା କରିଦେଲେ।
ସନ୍ଦେହଟା ସେଇଠି ଉଠିଲା ଯେତେବେଳେ ଶିବା ଚମ୍ପତିର ଷ୍ଟେଟମେଣ୍ଟ ଆପଣ ଶୁଣିଲେ। କାହିଁକି ଯଦି ଗୋଟେ ଘଟଣା
ଚମ୍ପତି ଆଉ ସେ ଯୋଉ ସଚିନ ମଧ୍ୟ 2 ଦିନ 3 ଦିନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିଲେନି। ସମସ୍ତେ ଆସିଲେ, କିନ୍ତୁ ସିଏ ଆସିଲେନି। ସେଇଠି ନା କୋଉଠି ନା କୋଉଠି ବି ଗୋଟେ ଲୋକଙ୍କର ସନ୍ଦେହ ଆସିଲା ଯେ କାହିଁକି ଏମାନେ 2 ଜଣ ଆସିଲେନି, କାହିଁକି ପୁଣି କ'ଣ 3 ଦିନ ପରେ ଆସିଲେ? ଏ କଥା ମଧ୍ୟ ଗୋଟେ ଲୋକଙ୍କର ଗୋଟେ ସନ୍ଦେହ ବି ଜାତ ହଉଛି।
ଏଇଟା ସବୁଠୁ ଗୁରୁତର ପଏଣ୍ଟ। ଯେତେବେଳେ ଜଣକୁ ହତ୍ୟା ହେଇଗଲା, ରାହୁଲ ମହାରଣାଙ୍କ ହତ୍ୟା ହେଇଗଲା, ତମେ ସାଙ୍ଗ ନା, ଭଲ ସାଙ୍ଗ ବୋଲି କହୁଛ, ତ ସାଙ୍ଗ ହିସାବରେ ଇମିଡିଏଟ୍ ନହେଲେ ଗୋଟେ ଦିନ ପରେ ଯାଇଥାନ୍ତ କି ମୋର ମନେକର ତମକୁ କହୁଛନ୍ତି ତମ କ'ଣ ଏଇଠି ମୁଣ୍ଡ ବାଜିଲା ନା ଏଇଠି କ'ଣ ଗୋଟେ ରଙ୍ଗ ଲଗେଇକି ଆସିକି ସେ ମିଡ଼ିଆରେ ବାଇଟ୍ ଦଉଛନ୍ତି, ଏଇଠି ଗୋଟେ ମାଡ଼ ବାଜିଛି, ସେ ଯାହା ବି ହେଇଛି, that is under the investigation. ହଁ, ଆମେ ସେଇଟାକୁ ଯିବାନି। ପୁଲିସ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ, ପୁଲିସ ଜେରା କଲେ ଜଣାପଡ଼ିବ। ତମେ 72 ଘଣ୍ଟା ନେଲ ସେ ଯେଉଁ ସାଙ୍ଗର ଘରକୁ ଯିବା ପାଇଁ, ତା ମାନେ ଶିବା ଚମ୍ପତି ମାନେ ସବୁ ବସିକି ଭାବିଥିବେ, କାରଣ ଏମାନେ ହେଲେ ସ୍ପଟରେ ପ୍ରେଜେଣ୍ଟ ଥିଲେ। ରାହୁଲ ମହାରଣା କେସ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ରାହୁଲ ମହାରଣା ସ୍ପଟରେ ମରିବା ଜାଗାରେ ଶିବା ଚମ୍ପତି, ସଚିନ, ତା ସାଙ୍ଗମାନେ ପ୍ରେଜେଣ୍ଟ ଥିଲେ। ଯେତେବେଳେ ରାହୁଲ ମହାରଣାକୁ ହତ୍ୟା ହେଲା, ଶିବା ଚମ୍ପତି ସେଇ ଜାଗାରେ ଥିଲେ। ତ ସେଇ ଜାଗାରେ ସେମାନେ ହେଲେ I ୱିଟନେସେସ୍, ସେମାନେ ମାନେ ପ୍ରତ୍ୟକ୍ଷଦର୍ଶୀ କିଏ ଆକ୍ଚୁଆଲି ହତ୍ୟା କରିଛି। ଯଦି ପ୍ରତ୍ୟକ୍ଷଦର୍ଶୀ I ୱିଟନେସେସ୍ କହିବ ଆଜ୍ଞା ମୁଁ ବେହୋସ ହେଇଯାଇଥିଲି, ତାହେଲେ କେସ୍ରେ ଆପଣ କୁହନ୍ତୁ ସସ୍ପେନ୍ସ ବଢ଼ୁଛି ନା ବଢ଼ୁନି? ଯେଉଁ ଜାଗାରେ I witness କହୁଛି ଆଜ୍ଞା ମୁଁ ବେହୋସ ହେଇଗଲି ଆଉ ମୁଁ ବେହୋସ ଉଠିଲା ବେଳକୁ ଆଜ୍ଞା ହତ୍ୟା ହେଇଯାଇଛି, ତ ଏଇଠି ବହୁତ ବଡ଼ ସସ୍ପେନ୍ସ କ୍ରିଏଟ୍ ହେଉଛି କି ଶିବା ଚମ୍ପତିର ଡାଇରେକ୍ଟ ଲିଙ୍କ ରାହୁଲ ମହାରଣା ହତ୍ୟା ପଛରେ ଅଛି କି? ଏଇ ଯେଉଁ ତିନି ଜଣ ଆସିକିନା ରାହୁଲ ମହାରଣାକୁ ହତ୍ୟା କଲେ, ସେ ରାହୁଲ ମହାରଣାକୁ ଯେଉଁ ତିନି ଜଣ ହତ୍ୟା କଲେ, ଏମାନେ ଶିବା ଚମ୍ପତି ସଚିନଙ୍କ ସହିତ ଆଗରୁ ସମ୍ପର୍କରେ ଥିଲେ କି? କାହିଁକି ନା ଶିବା ଚମ୍ପତି ସହିତ ସେମାନେ ମାଡ଼ଗୋଳ ଲାଗିଲେ, ଯାହା ପ୍ରାଇମେରୀ ଷ୍ଟେଜ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି। ଯେତେବେଳେ ସେମାନେ ଶିବା ଚମ୍ପତି ସହିତ ଝଗଡ଼ା ଲାଗିଲେ, ଗଣ୍ଡଗୋଳ ହେଲେ, ସେ ତିନି ଜଣ ଶିବା ଚମ୍ପତିକି ଆକ୍ରମଣ ନ କରି ସେମାନେ ରାହୁଲ ମହାରଣାକୁ ସିଧା ଛୁରୀ ଭୁସିଦେଲେ ଛାତିରେ, ହତ୍ୟା କରିଦେଲେ। ସାଧାରଣ ଛୋଟ ଗଣ୍ଡଗୋଳରୁ ଶିବା ଚମ୍ପତି ସହିତ ଗଣ୍ଡଗୋଳ ହେଲା, ରାହୁଲ ମହାରଣାକୁ ହତ୍ୟା କରିଦେଲେ। ଟିକିଏ ଆପଣ ବିଚାର କରନ୍ତୁ, ଏଇଠି ଭାବନ୍ତୁ, ମର୍ଡର ପ୍ଲାନ୍, ମର୍ଡର ପ୍ଲଟ୍ ତିଆରି କରାଗଲା। ଗୋଟିଏ ମଦ ପିଇବା ଜାଗା ଘଟଣା ଗୋଟେ ସେଇ ଯେଉଁଠି ସବୁବେଳେ ବସନ୍ତି ସେଇଠି ସ୍ଥିର କରାଗଲା, ସେଇଠି ତିନି ଜଣ ବସିଥିଲେ। ଆମେ ଘଟଣା ଏମିତି ବି କହିପାରିବାନି କି ଯିଏ ଛୁରୀ ଧରିଛି ଆଜ୍ଞା ସିଏ ବି ମାରିଛି ବୋଲି, ତା ମଧ୍ୟ ହେଇନଥାଇପାରେ, ତା ହାତରେ ଛୁରୀ ଦିଆ ବି ହେଇଯାଇଥାଇପାରେ, ଆଉ ଜଣେ ବି ମର୍ଡର କରିଥାଇପାରେ। କାରଣ murder is a mystery case. ମର୍ଡରଟା actually ପ୍ରକୃତରେ କିଏ ପ୍ରକୃତ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ମର୍ଡର କିଏ କରିଛି। ଆଉ ଯେତେବେଳେ ଆମେ ଏଇ ଯେଉଁ ଜେରା ଏକ୍ଜାମିନ୍ ଯେଉଁଟା ଆମେ କୁହାଯାଏ, ଯଦି ଆମେ ସଚିନ ଆଉ ଶିବା ଚମ୍ପତିର ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟ ରହୁଛି ଆର କଥା, କାରଣ ସମସ୍ତେ ଗୋଟେ ଜାଗାରେ ଅଛନ୍ତି ମାନେ ସମସ୍ତଙ୍କ ଷ୍ଟେଟମେଣ୍ଟ ଗୋଟିଏ ରହିବ କି ଶିବା ଭାଇ ପଡ଼ିଗଲେ ଆମେ ଜାଣିପାରିଲୁନି। ଆଉ ଇଏ ଯେଉଁ କହୁଛି ଗୋଟେ ବାଇଗଣୀ କଲର୍ ଟି ସାର୍ଟ ପିନ୍ଧିଥିଲା, ତାର ରକ୍ତ ବାହାରିଲା, ଆମେ କେହି ଦେଖିନୁ, ତା ଦ୍ୱାରା କ'ଣ ଯେଉଁମାନେ ଜେଲରେ ଅଛନ୍ତି ସେ ଖସିଯିବେ, କାରଣ I ୱିଟନେସେସ୍ ନାହିଁ। I ୱିଟନେସେସ୍ କହୁଛି ଆମେ ଦେଖିନୁ ହତ୍ୟା କିଏ କରିଛି। ତା ମାନେ ହେଲା ଯେଉଁ ତିନି ଜଣ ମର୍ଡର କରିଛନ୍ତି ସେମାନେ ବର୍ତ୍ତମାନ there is no eye witnesses. ତ ରାହୁଲ ମହାରଣା କେସ୍ଟା ଦୁର୍ବଳ ହେଲା ନା ହେଲାନି? ରାହୁଲ ମହାରଣା ଘଟଣାଟା, କେସ୍ଟା, ମର୍ଡର କେସ୍ଟା ଦୁର୍ବଳ ହେଲା କି ନାହିଁ? କାରଣ there is no eye witnesses. ଆପଣ ଦେଖିଥିବେ ତା ପୂର୍ବରୁ ମର୍ଡର କେସ୍ରେ ଯେତେବେଳେ ଆମେ ଦେଖିବା ପୋଷ୍ଟମର୍ଟମ ରିପୋର୍ଟ ଅଛି, ପୋଷ୍ଟମର୍ଟମ ରିପୋର୍ଟ କହୁଛି ଗ୍ରିଭିୟସ୍ ହର୍ଟ ହେଇଛି ଛାତିରେ, ତ ପୋଷ୍ଟମର୍ଟମ ରିପୋର୍ଟ ଅଛି, ସର୍କମଷ୍ଟାନ୍ସ ଏଭିଡେନ୍ସ ଅଛି, ଫରେନ୍ସିକ୍ ରିପୋର୍ଟ ଅଛି, ଡିସ୍କଭରି ଅଫ୍ the weapon ଅଛି, ଛୁରୀ ଡିସ୍କଭରି ଅଫ୍ the weapon ଅଛି, ସବୁ ଏଭିଡେନ୍ସ ଅଛି। ଆଉ ଟେଷ୍ଟିମୋନି ହେଲା କିଏ? ଟେଷ୍ଟିମୋନି ହେଲା ଶିବା ଚମ୍ପତି ଆଉ ସଚିନ, I ୱିଟନେସେସ୍, ଆଉ ଜଣେ ମଧ୍ୟ I ୱିଟନେସେସ୍ ଅଛି। ଯଦି ଏତିକି କେସ୍କୁ ନେଇଯିବା ତାହେଲେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ ଫାଶୀ ପାଇବେ, ନହେଲେ ଆଜୀବନ କାରାଦଣ୍ଡ ପାଇବେ as per the 103 of the BNS, 302 IPC, 302 IPC ଧାରା, 103 ବିଏନ୍ଏସ୍ରେ ଏମାନେ ଆଜୀବନ କାରାଦଣ୍ଡ ଆଉ ଲାଇଫ୍ ଇମ୍ପ୍ରିଜମେଣ୍ଟ ପାଇବେ। କାରଣ I ୱିଟନେସେସ୍ କହୁଛି କି ରାହୁଲ ମହାରଣାକୁ ସେଇ ଲୋକ ଛୁରୀ ଭୁସିଲା, ମୁଁ ଦେଖିଛି, କେହି ବି କଟି ପାରିବେ ନାହିଁ। ମନେ ରଖନ୍ତୁ, eye witness is the best ମାନେ strong evidence in the murder case, ଯଦି ଆପଣଙ୍କର I ୱିଟନେସେସ୍ ଅଛି। ତ ଏଇ ଯେଉଁ ତିନି ଜଣ ଯେଉଁ 72 ଘଣ୍ଟା ସମୟ ନେଇକି ଯେଉଁ ଭାବରେ ସଚିନ କଥା କୁହନ୍ତୁ, ଶିବା ଚମ୍ପତି କୁହନ୍ତୁ, ସେମାନେ ଯେଉଁ ଆସିକି ଯେଉଁ ଷ୍ଟୋରିଟା କହିଲେ କି ଆମେ ବେହୋସ ହେଇଗଲୁ, ଉଠିଲା ବେଳକୁ ମର୍ଡର ହେଇଯାଇଛି, ଏଇଟା ସବୁଠୁ ବଡ଼ ସସ୍ପେନ୍ସ ଆଉ ବହୁତ ବଡ଼ ଡାଉଟ୍ କ୍ରିଏଟ୍ କରିଦେଲା। କୋଉଠି ନା କୋଉଠି ଲାଗୁଛି କନ୍ସପିରେସି ହେଇଛି ରାହୁଲ ମହାରଣାଙ୍କ ହତ୍ୟା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର, ମୋଟିଭ ଅଲଗା ଅଛି, ମର୍ଡର ପଛରେ ବହୁତ ବଡ଼ ପ୍ଲାନ୍ ଅଛି। କାହିଁକି ରାହୁଲ ମହାରଣାକୁ ଆମେ ହତ୍ୟା କରିବୁ, ସେ ମର୍ଡର ପ୍ଲାନ୍ ବର୍ତ୍ତମାନ ଯେ ପୁଲିସ ଇନଭେଷ୍ଟିଗେସନ କରିପାରୁନି। ବର୍ତ୍ତମାନ ପ୍ରି ମେଚ୍ୟୁର ଷ୍ଟେଜରେ ପୁଲିସର ଇନଭେଷ୍ଟିଗେସନ ଅଛି। ପୁଲିସର ଇନଭେଷ୍ଟିଗେସନ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର ଅଛି, ଆହୁରି କଣ୍ଟ୍ରାଡିକ୍ଟ, ମାନେ ଆହୁରି ଯେଉଁ କହନ୍ତି କି ଷ୍ଟ୍ରଙ୍ଗେଷ୍ଟ ଏଭିଡେନ୍ସ, ଯେଉଁଟା କହନ୍ତି କନକ୍ରେଣ୍ଟ ଏଭିଡେନ୍ସ, ପୁଲିସ କ୍ରିଏଟ୍ କରିବା ଦରକାର ଅଛି। ପୁଲିସ ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କର ଷ୍ଟେଟମେଣ୍ଟକୁ ମାନେ ଜେରା କରିକିନା ଏଇ ଶିବା ଚମ୍ପତି ସହିତ ଆଗରୁ କ'ଣ ସମ୍ପର୍କ ଥିଲା, ସେମାନେ କାହିଁକି ଆସିକି 3 ମାସ ହେଲା ସେଇ ଜାଗାରେ ଥିଲେ ରସୁଲଗଡ଼ରେ ଜିଜିପି କଲୋନୀରେ, ତାଙ୍କୁ କିଏ ଆଣିଥିଲା କି? ଶିବା ଚମ୍ପତି ଏମାନେ ତାଙ୍କ ସହିତ ଆଗରୁ ସମ୍ପର୍କରେ ଥିଲେ କି? ଯଦି ଏଇ ଯେଉଁ କଡ଼ିଟା ଖୋଲିଯିବ, ଶିବା ଚମ୍ପତି, ସଚିନ, ସେ ଯେଉଁ ତିନି ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ଯେଉଁ ଆର୍ମି କ'ଣ ଯବାନ କହୁଛନ୍ତି, ଯଦି ଏମାନେ ସବୁ ମିଶିକି ଥିଲେ, ମନେ ରଖନ୍ତୁ ରାହୁଲ ମହାରଣାଙ୍କୁ ଏମାନେ ମିଶିକି ହତ୍ୟା କରିଛନ୍ତି। କାହିଁକି ନା ରାହୁଲ ମହାରଣାଙ୍କୁ ଯେତେବେଳେ ହତ୍ୟା କରାଗଲା ଛୁରୀରେ ଆଜ୍ଞା, କେହି କାହିଁକି ବଞ୍ଚିବା ପାଇଁ ଆସିନଥିଲେ? କେହି ବି ନାହିଁ। ଆପଣ ଜଣ ଜଣଙ୍କର ଷ୍ଟେଟମେଣ୍ଟ ଶୁଣନ୍ତୁ, ଯେଉଁଠି ଯେଉଁମାନେ ସବୁ ପ୍ଲେସ୍ରେ ପ୍ରେଜେଣ୍ଟ ଥିଲେ, ଅନ୍ the ସ୍ପଟ୍ରେ ଥିଲେ, ସେ ସ୍ପଟ୍ରେ କେହି ମଧ୍ୟ ଦେଖିନାହାନ୍ତି, ଡାଇରେକ୍ଟ କହୁନାହାନ୍ତି କି ଆମେ ଦେଖିଛୁ ମର୍ଡର ହେଲା ବେଳକୁ। କେହି ଜଣେ ବି, କିଏ କହୁଛି ମୁଁ ଦେଖିଲା ବେଳକୁ ଛୁରୀଟା ବୋଧେ ଲାଗୁଛି ଛୁରୀ। ଆପଣ ଯଦି ଏମିତି ଷ୍ଟେଟମେଣ୍ଟ ଦେବେ, ସେ କେସ୍ ଲୁଜ୍ ହେଇଯିବ। କାହିଁକି ନା ଆପଣ ଡାଉଟ୍ରେ ଗୋଟେ ଜିନିଷକୁ କହୁଛନ୍ତି, ମାନେ may be or may not be, ମୁଁ ଦେଖିଛି ଦେଖିନି, ଦ୍ୱନ୍ଦ୍ୱରେ ଆପଣ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେବେ, ସେଇଟା ଆଜ୍ଞା ଆକ୍ସେପ୍ଟେବଲ୍ ନୁହେଁ, ଆଡମିସିବଲ୍ ନୁହେଁ। ଆପଣ ପୁରା ଜଣକୁ ଯେତେବେଳେ ଆମର ବିଏନ୍ଏସ୍ ଧାରା 103 କହିଛି, ଆପଣ ଜଣକୁ ଫାଶୀ ଦେବେ, ଆଜୀବନ କାରାଦଣ୍ଡ ଦେବେ, କେମିତି ଆପଣ ସିଓର କହିବେ କି ମୁଁ ତାକୁ ଦେଖିଛି ତାକୁ ହତ୍ୟା କଲାବେଳେ, I ୱିଟନେସେସ୍? ମନେ ରଖନ୍ତୁ, ଆପଣ ଫାଶୀ ନହେଲେ ଆଜୀବନ କାରାଦଣ୍ଡ। ମୁଁ ଦେଖିଛି ତାକୁ ମର୍ଡର ହେଲା ବେଳେ ଏଇ ଲୋକ ମାରିଛି ଛୁରୀରେ। ତ ଏମାନେ କ'ଣ କହୁଛନ୍ତି? ଏମାନେ ତ ଏଭିଡେନ୍ସ ଟୋଟାଲ କହୁନାହାନ୍ତି। କହୁଛନ୍ତି, ଜଣେ କହୁଛି ମୁଁ ବେହୋସ ହେଇଗଲି, ଆଉ ଜଣେ କହୁଛି ମୁଁ ଦୂରରେ ଥିଲି, ଆଉ ଜଣେ କହୁଛି ଅନ୍ଧାରେ ମୁଁ ଦେଖିପାରିଲିନି। ସୋ ରାହୁଲ ମହାରଣା ଘଟଣାରେ I ୱିଟନେସେସ୍ ନାହିଁ। ବର୍ତ୍ତମାନ ସର୍କମଷ୍ଟାନ୍ସ ଏଭିଡେନ୍ସ ହେଲା ପୋଷ୍ଟମର୍ଟମ ରିପୋର୍ଟ ଆଉ ଡିସ୍କଭରି ୱିପେନ୍ ଆଉ ହେଲା ଫରେନ୍ସିକ୍ ଏଭିଡେନ୍ସ। ଏଇ ତିନିଟା ଆଧାରରେ ଜଣକୁ ଦଣ୍ଡ ଦିଆହବ। ତ ବର୍ତ୍ତମାନ ଯାହା ଦେଖାଯାଉଛି, ଏଇ ତିନି ଜଣ, ସେ ତିନି ଜଣ ଖସିବା ପାଇଁ ଆସିଛନ୍ତି। ରାହୁଲ ମହାରଣାର ପ୍ରକୃତ ହତ୍ୟାକାରୀ କିଏ, ପୁଲିସ ଇନଭେଷ୍ଟିଗେସନ ଆହୁରି କରିବା ଦରକାର ଅଛି। ବର୍ତ୍ତମାନ ପୁଲିସର ଇନଭେଷ୍ଟିଗେସନ ପ୍ରାରମ୍ଭିକ ପ୍ରାଇମେରୀ ଷ୍ଟେଜରେ ଅଛି। ପୁଲିସ ଆହୁରି ଇନଭେଷ୍ଟିଗେସନ କରିକି ଏ କେସ୍ର ଖୋଳତାଡ଼ କରିବା ଦରକାର ଅଛି, ପ୍ରକୃତ ରହସ୍ୟ କ'ଣ ରାହୁଲ ମହାରଣାକୁ ମାରିବା ପଛରେ। ଏଇଟା କାରଣ ନୁହେଁ କି ଛୋଟ ବଚସାରୁ ଖଟିରୁ ଜଣେ ଜଣକୁ ହତ୍ୟା କରିଦେବ, ନେଭର। ଆଗରୁ କିଛି ପ୍ଲାନ୍ ହେଇଥିବ, ଆଗରୁ ଯୋଜନା କରାହେଇଥିବ, ଆଗରୁ ଷଡ଼ଯନ୍ତ୍ର ହେଇଥିବ। ଏବେ କେବଳ ତାକୁ ମାନେ ପ୍ଲଟିଂ ତିଆରି କଲା ହେଲା, ଏବେ କେବଳ ପ୍ଲାନ୍ଟା ଆପ୍ରୁଭାଲ କରା। ଆର ମାଷ୍ଟର ମାଇଣ୍ଡ କିଏ ଅଛି? ରାହୁଲ ମହାରଣା ହତ୍ୟା ପଛରେ ମାଷ୍ଟର ମାଇଣ୍ଡ ଅଛି। ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା ହୋଲି ପୂର୍ବରୁ ହତ୍ୟା କରିବାର ମାଷ୍ଟର ପ୍ଲାନ୍ ତିଆରି କରାଗଲା। ମାଷ୍ଟର ମାଇଣ୍ଡ ଏବେ ବି ବାହାରେ ବୁଲୁଛି। ସେ ମାଷ୍ଟର ମାଇଣ୍ଡ କିଏ, ପୁଲିସ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ, କେବଳ ପୁଲିସ ତଦନ୍ତ କଲେ ଜଣାପଡ଼ିବ। ଆଉ ଶିବା ଚମ୍ପତି, ସଚିନ ଷ୍ଟେଟମେଣ୍ଟକୁ ଏକ୍ଜାମିନ୍ କରିବା ଦରକାର, ଜେରା କରିବା ଦରକାର ଅଛି। ତାଙ୍କ ଷ୍ଟେଟମେଣ୍ଟ କେତେ ଠିକ୍, କେତେ ଭୁଲ, କେତେ ସଠିକ୍ କହୁଛନ୍ତି, କେତେ ମିଛ କହୁଛନ୍ତି, କେତେ ଠିକ୍ କହୁଛନ୍ତି, କେବଳ ଏକ୍ଜାମିନ୍ କରିବା ଦରକାର, ଜେରା କରିବା ଦରକାର ଅଛି। ସମସ୍ତଙ୍କର ଫୋନ୍କୁ ଆଣିକିନା ପୁରା ପୋଲିସ କଷ୍ଟଡିରେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବା ଦରକାର ଅଛି। ଯେତେବେଳେ ଏଇସବୁ ଜିନିଷ ହେଇଯିବ, ମନେ ରଖନ୍ତୁ ହତ୍ୟାକାରୀ ଦଣ୍ଡ ପାଇବ। ଆଉ ଯଦି ପୁଲିସ ଆଜ୍ଞା ଫେୟାର ଇନଭେଷ୍ଟିଗେସନ କରିବନି, ଗୋଟିଏ ପରେ ଗୋଟିଏ ହତ୍ୟା ଚାଲିଛି। ଆପଣ ସହଦେବ ନାୟକର ହତ୍ୟାକାରୀ ଆଜ୍ଞା ସେମିତି ଛୁରୀ ଖଣ୍ଡାରେ କାଟି ଦେଇକି ପଳେଇଲେ। ଆପଣ ଦେଖନ୍ତୁ, ରାହୁଲ ମହାରଣା ବ୍ଲଗରକୁ ଛୁରୀରେ ଭୁସି ଦେଇକି ମାରିଦେଇ ପଳେଇଲେ। ବର୍ତ୍ତମାନ କୋଉଠି ଗୋଟେ ଯଦି ପାଟି ଖୋଲିଲା ବେଳକୁ ଡର ଲାଗୁଛି, କାଳେ ସେ ଛୁରୀ କି ବନ୍ଧୁକ ରଖିଥିବ କି ମୋତେ ଫୁଟେଇ ଦେବ କି। ବର୍ତ୍ତମାନ ସେ ଭୟ ବର୍ତ୍ତମାନ ଆମେ ସାଧାରଣ ମଣିଷ ମାନସିକତାରେ ପୁରା ପଶିଗଲାଣି। ଆପଣ କିଏ ବିଶ୍ୱାସ କରନ୍ତୁ କିଏ ନ କରନ୍ତୁ, ମୋର ମାନସିକରେ ପଶିଗଲାଣି କି ମୁଁ ଯଦି ଆପଣଙ୍କ ସାଙ୍ଗରେ ବଚସା କରିବି ଏ ଲୋକ ସହିତ, ଏ ଲୋକ ବୋଧେ ମୋତେ ଭୁସିଦେବ କି ମୋତେ ମାରିଦେବ, ଏ ଭୟ ବର୍ତ୍ତମାନ ଆସିଲାଣି। କାହିଁକି ନା ଆମେ ଜାଣିଲୁଣି ପୁଲିସର ଇନଭେଷ୍ଟିଗେସନ ନାହିଁ। ସେମାନେ ଜାଣିଛନ୍ତି ଅପରାଧୀମାନେ ନିର୍ଦ୍ୱନ୍ଦ୍ୱରେ ବୁଲିବେ ପୁଣି ଆସିକିନା ସମାଜରେ, ତାଙ୍କୁ କୌଣସି ପ୍ରକାର ଆଇନର ଛାଟ ପଡ଼ିବ ନାହିଁ, ସେମାନେ ଦଣ୍ଡ ପାଇବେ ନାହିଁ। ପୁଣି ଅପରାଧୀମାନେ ଆସିକି ଆମ ସାଙ୍ଗରେ ବୁଲିବେ, ଆଉ ଯେ ରେପ୍ କରୁଥିବା ଲୋକ ଆମ ସାଙ୍ଗରେ ବୁଲିବେ। ବର୍ତ୍ତମାନ ଦେଖିବା ପାଇଁ ଗଲେ ସମାଜରେ ଆଇନ କାନୁନ ଭାରତୀୟ ଜନତା ପାର୍ଟି ସରକାର ସମୟରେ, ବହୁତ ଦୁଃଖର ସହିତ ମୁଁ କହୁଛି, ଲୋକଙ୍କ ସରକାର ବୋଲି କହୁଥିଲେ, କିନ୍ତୁ ରାହୁଲ ମହାରଣାଙ୍କର ୱାଇଫ୍ ଆଜ୍ଞା, ଭଉଣୀଟେ ସଧବାରୁ ବିଧବା ହେଇଗଲେ। ସେ ଚିତ୍କାର କଲେ, କହିଲେ ମୋ ସିନ୍ଦୁରର ଦୁଃଖ ଟିକେ ଶୁଣ। ତାଙ୍କ ଦୁଃଖ ବି ଶୁଣି ପାରୁନାହାନ୍ତି। ବାରମ୍ବାର ସେ କରିଛନ୍ତି, ସେ କାନ୍ଦିକି କହିଛନ୍ତି। ଆଉ ବେଶୀ ଦୁଃଖ ଲାଗିଲା ଯେତେବେଳେ ମିଡ଼ିଆ ମାନେ ଯେତେବେଳେ ବୁଲିକିନା ଆଜ୍ଞା ସେ ଟିଆରପି ପାଇଁ ହଉ, ଯେତେବେଳେ ଗୋଟେ ଜଣଙ୍କର ନିଆଁରେ ଜଣେ ଭଉଣୀ ତାଙ୍କ ସ୍ୱାମୀକି ପୋଡ଼ୁଛନ୍ତି ଆଜ୍ଞା, ତମେ ସେଇ ଜିନିଷକୁ କ୍ୟାପଚର କରୁଛ, ଲାଜ ଲାଗିବା କଥା। ଗୋଟେ ଭଉଣୀ କହିଲେ ଆଜ୍ଞା ମୁଁ ଯେଉଁ ସତ କହିବି ତମ କ୍ୟାମେରାରେ ଦେଖିପାରିବ, କାରଣ ସେ ଭଉଣୀ ଜାଣିଛନ୍ତି କି ସତକୁ ଲୁଚେଇ ଦିଆଯିବ, ଟିଆରପିର କ୍ଲିକ୍ଟାକୁ ଭାଇରାଲ କରାହବ, ଟିଆରପି ଭ୍ୟୁଟାକୁ କଢ଼ାଯିବ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ଜାଣିଛନ୍ତି ଆମେ କେବେ କୌଣସି ଲୋକର ନ୍ୟାୟ ପଛରେ ଦୌଡ଼ିବୁନି, କାରଣ ଏଟା ଭାରତୀୟ ଜନତା ପାର୍ଟି ସରକାର ଅଛି। ହତ୍ୟା ହେଉଛି, ଗଣହତ୍ୟା ହେଉଛି, ଧର୍ଷଣ ହେଉଛି, ଗଣଧର୍ଷଣ ହେଉଛି, କିନ୍ତୁ ଗୋଟେ ବି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଜ୍ଞା ସାମ୍ବାଦିକତା, ନିଜ ସାମ୍ବାଦିକତାର ଦାୟିତ୍ୱ ନିଭେଇ ନାହୁନ୍ତି। କିନ୍ତୁ ସେମାନେ ମୁଖାଗ୍ନି ଦେଲା ବେଳକୁ ନିଆଁକୁ ଦେଖାଉଛନ୍ତି। ଦେଖନ୍ତୁ, ଘର ଭିତରେ ଗୋଟେ ପୁଅ କେମିତି 4 ବର୍ଷର ଛୁଆ ତା ବାପାକୁ ଅଗ୍ନି ଦେଉଛି, ତା ମାଆକୁ ଅଗ୍ନି ଦେଉଛି, 8 ବର୍ଷର ଛୁଆ ତା ମାଆକୁ ଅଗ୍ନି ଦେଉଛି। ସେଟା କ୍ୟାମେରା ଟିଆରପି ପାଇଁ ଦୌଡ଼ି ପଳାଉଛି, କିନ୍ତୁ ନ୍ୟାୟକୁ ନ୍ୟାୟ ଦେବା ପାଇଁ ଆଜ୍ଞା କୌଣସି ମିଡ଼ିଆ ଆସୁନାହାନ୍ତି।
ଏଇଠି ଗୋଟେ କଥା।